ନା, କିଛି ନାହିଁ। ମୁଁ ଝିଅକୁ ନେଇ ସ୍କୁଲ ଯାଉଥିଲି ସକାଳେ। ସ୍କୁଲ ଯିବା ଭିତରେ ମୁଁ ଦେଖିଲି ଯେ ସ୍କୁଲ ନିଆଁଟା ଜଳୁଛି, ନିଆଁଟା ଜଳୁଛି, ଜୋରରେ ଜଳୁଛି। ତାଙ୍କ ଷ୍ଟାଫ୍ ମାନେ ଜିନିଷପତ୍ର ସବୁ କଢ଼ାକଢ଼ି କରୁଛନ୍ତି, ନିଆଁଟା ଜଳୁଛି। ତେଣୁ ନିଆଁଟା ଯେତେବେଳେ ଜୋରରେ ଜଳୁଛି, ତେଣୁ ତାଙ୍କ ଷ୍ଟାଫ୍ ମାନେ ସବୁ ଜିନିଷପତ୍ର କଢ଼ାକଢ଼ି କରୁଛନ୍ତି ବାହାରକୁ। ତେଣୁ ଗ୍ୟାସ୍ ଟାଙ୍କି ଗୁଡ଼ା ବାହାରକୁ କାଢ଼ୁଛନ୍ତି, ନିଆଁକୁ ଜିନିଷପତ୍ର କାଢ଼ୁଛନ୍ତି ବାହାରକୁ। ଭାବିଲି ନିଆଁଟା ବୋଧେ ଜଳୁଛି କାହିଁକି କ'ଣ ପାଇଁ। ତେଣୁ ଜଳିବା ଭିତରେ ତାଙ୍କ ଷ୍ଟାଫ୍ ଜିନିଷପତ୍ର ତାଙ୍କର ସେ ଭିତରେ ଛଣାଛଣି କରୁଛନ୍ତି ତ ସବୁ, ତେଣୁ ସେଇଥିରୁ ନିଆଁ ଲାଗିଛି ବୋଧେ କି କ'ଣ। ତେଣୁ ସେଥିପାଇଁ ତାଙ୍କ ଷ୍ଟାଫ୍ ସବୁ କାଢ଼ିକି ଜିନିଷପତ୍ର ଗୁଡ଼ା ବାହାରକୁ କାଢ଼ୁଛନ୍ତି, ଗ୍ୟାସ୍ ଟାଙ୍କି ଗୁଡ଼ା ସବୁ ବାହାରକୁ କାଢ଼ୁଛନ୍ତି ଗୋଟି ଗୋଟିକି। ନା, ଏଇଟା ତାଙ୍କ ଭିତରେ ସେ ଛଣାଛଣି କରନ୍ତି, ତାଙ୍କର ମ୍ୟାନୁଫ୍ୟାକ୍ଚର ଅଛି, ତାଙ୍କ ମିକ୍ସଚର ଦୋକାନ ଯେହେତୁ, ଏ ଛଣାଛଣି ଭିତରେ କରନ୍ତି ଭୋରୁ ଭୋରୁ ଉଠିକିରି 4ଟା ରାତିରୁ। ତେଣୁ ସେଇଠି କରିବା ଭିତରେ ସେଇଥିରୁ ତେଲ ଫେଲରୁ ନିଆଁ ଲାଗିଛି ବୋଲି ଅନୁମାନ କରିହେଉଛି। ଆଉ ସର୍ଟ ସର୍କିଟ୍ ନୁହଁ ଇଏ, ସେଇଥିରୁ ଛଣା କରିହେଉଛି। ଆଉ ନିଆଁ ଜନବସତି ଏରିଆ ପାଇଁ ନିଆଁ ଲିଭେଇବା ପାଇଁ ନିଆଁ ଯଦି ଆମେ ବ୍ୟବହାର କରୁଛେ, ଆମେ ଚୁଲି ଫୁଲି ଜାଳିକିରି ଏତେ କରୁଛେ, ତେଣୁ ଆମେ ତାକୁ ଇଏ କରିବା କଥା କ'ଣ, ନିଆଁ ଲିଭେଇବା ପାଇଁ ବ୍ୟବସ୍ଥା ତା ଭିତରେ ରଖିବା କଥା। ତେଣୁ ହଠାତ୍ ଏତେ ଜଳିଗଲେ, ସାଇଡ଼୍ଟା ମ୍ୟୁନିସିପାଲିଟି ଗୋଟେ ପଟ ସାଇଡ଼୍ଟା, ଆଉ ଗୋଟେ ପଟ ସାଇଡ଼୍ଟା ଘର ଅଛି। ତେଣୁ ଘର ଯେହେତୁ ଅଛି, ନିଆଁ ଲାଗିଛି, ସେ ସାଇଡ଼୍ ଦୋକାନ ଗୋଟେ ଆୟୁର୍ବେଦିକ ଦୋକାନ, ମେଡ଼ିସିନ ଦୋକାନଟା ନଷ୍ଟ ହେଇଯାଇଛି। ତା ସାଇଡ଼୍ରେ ଗୋଟେ ଜୁସ୍ ଦୋକାନ, ସେଇଟା ବି ଦେଖୁଥିଲି, ସେ ଛାତ ଘର ତା କାନ୍ଥ ଗୁଡ଼ା ବି ସବୁ ଫାଟି ଯାଇଛି। ତେଣୁ ନିଆଁର ପ୍ରକୋପଟା ଜୋର ଭୟଙ୍କର ଥିଲା। ଦମକଳ ଆସିବାଟା ଡେରି ହେଲା, କାରଣ ନିଆଁ ମୁଁ ଦେଖିଲା ବେଳକୁ 6ଟା 10 ଖଣ୍ଡେ ହେଇଥିଲା। ତେଣୁ ନିଆଁ ଲାଗିଛି, ମୁଁ ସ୍କୁଲରେ ଝିଅକୁ ଛାଡ଼ିକି ଆସିଲା ବେଳକୁ ପାଖାପାଖି 6ଟା 45, ତାମାନେ ସେ ପର୍ଯ୍ୟନ୍ତ ଦମକଳ ଆସିନି। ତେଣୁ ଦମକଳ ଆସିବା ହୁଏତ ଜଲ୍ଦି ଆସିଥିଲେ ନିଆଁଟା କଣ୍ଟ୍ରୋଲ କରି ହେଇପାରିଥାନ୍ତା। ତାପରେ ପ୍ରଥମେ ଗୋଟେ ଦମକଳ ଆସିଲା, ଗୋଟାର ପାଣି ସରିଗଲା, ସେକେଣ୍ଡ ଆସିଲା, ସେକେଣ୍ଡର ପାଣି ସରିଗଲା, ପୁଣି ଥାର୍ଡ଼ ଆସିଲା, ଥାର୍ଡ଼ର ବ୍ୟବହାର ଚାଲିଛି। ତାପରେ ପାଣିର ପ୍ରକୋପରେ ବନ୍ଦ ହେଲାନି ଯେ ମୁଁ ଦେଖିଛି ଅକ୍ସିଜେନ୍ ବୁହା ହେଲା ଡ୍ରମ୍ ଡ୍ରମ୍, ତା ଭିତରକୁ ନେଳି ଡ୍ରମ୍ରେ 3 4ଟା ଅକ୍ସିଜେନ୍ ଡ୍ରମ୍ ଗଲା, ଅକ୍ସିଜେନ୍ ବି ତା ଭିତରେ ବ୍ୟବହାର ହେଲା, ତଥାପି କଣ୍ଟ୍ରୋଲ ହେଇପାରୁନି। ତେଣୁ ନିଆଁଟା ବହୁତ ଜୋରରେ ଧରିଦେଇଛି, ଯେହେତୁ ତେଲ ଜାତୀୟ ଜିନିଷ, ବେସନ, ଅଟା, ମଇଦା ଏଗୁଡ଼ା ସବୁ ଜିନିଷ, ଏଇ ଅଖା ଗୁଡ଼ାକ ଜଳିଛି, ତେଣୁ ବ୍ଲାଷ୍ଟ କରିଛି, ହୁଏତ ତେଲ ଟିଣ ବି ଫାଟି ଯାଇଥାଇପାରେ ତା ଭିତରେ। ଏଇଟା ମାର୍କେଟ ଛକ, ଆମର SBI market ଛକ। ଘର ଜନବସତି ଅଛି, ଏଗୁଡ଼ା କ୍ଷତି ହେଇଥାନ୍ତା ନିଶ୍ଚିତ। ତେଣୁ ଛାତ ଘର ଯେହେତୁ ଘର ରହିଯାଇଛି, ତେଣୁ ଘର ପାଇଁ କଣ୍ଟ୍ରୋଲ ହେଇଯାଇଛି ନିଆଁଟା। ଏଇଆ ଗଛ ଫଛ ଗୁଡ଼ା ଜଳି ଯାଇଛି ସବୁ ଆଉ।